ବଳଙ୍ଗାରେ ପହଞ୍ଚିଲା ପୀଡିତାଙ୍କ ମୃତଦେହ। ଯେମିତି ଆମେ ଲଗାତାର ଚିତ୍ର ଆପଣଙ୍କୁ ଦେଖାଇ ଚାଲିଛୁ, ପହଞ୍ଚିଲା ବର୍ତ୍ତମାନ ପୀଡିତାଙ୍କ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ବୋଧହୁଏ ଚାଲିଛି। ବଳଙ୍ଗାରେ ପୀଡିତାଙ୍କ ମୃତଦେହ ପହଞ୍ଚି ସାରିଛି ଏବଂ ସେଠି ସେମାନେ ଡିସିସନ୍ ନେବେ। ତାଙ୍କ ଘର ଭିତରକୁ ବର୍ତ୍ତମାନ ମୃତଦେହ ଗଲା, ଶେଷକୃତ୍ୟ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। କ'ଣ ସେମାନେ ଡିସିସନ୍ ନେଉଛନ୍ତି ତାହାକୁ ଅପେକ୍ଷା। ପୀଡିତାଙ୍କ ମୃତଦେହ ପହଞ୍ଚି ସାରିଛି ଏବଂ ଯେଭଳି ଭାବେ ଲଗାତାର ଚିତ୍ର ଆମେ ଦେଖାଇ ଚାଲିଥିଲୁ ଏୟାରପୋର୍ଟ ପାଖରୁ, ଭୁବନେଶ୍ୱର ଏୟାରପୋର୍ଟ ପାଖରୁ ନ୍ୟୁଜ୍ 7 ଲଗାତାର ରହିଥିଲା ପୀଡ଼ିତାଙ୍କ ଗାଡ଼ି ସହିତ ଏବଂ ସେଠି ଯେତେବେଳେ ତାଙ୍କ ଗାଁ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସୀମା ପରେ ପୋଲିସ ଆଉ ଆଗକୁ ଆଲାଉ କଲା ନାହିଁ ଏବଂ ସେଇ ଜାଗାରୁ ବର୍ତ୍ତମାନ ଆମେ ଲଗାତାର ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି।
ନେଇଗଲେ ସେଠିକି ଅନ୍ୟମାନଙ୍କୁ ପ୍ରବେଶ ନାହିଁ। ତାଙ୍କ ଭିତରେ ତାଙ୍କର ଯେଉଁ ଅଛି ତାଙ୍କ ରୀତିନୀତି, ସେଇ ଅନୁସାରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ନେଇସାରିଛନ୍ତି ଏବଂ ଆସନ୍ତା ଶେଷ କାର୍ଯ୍ୟକ୍ରମ ଆସନ୍ତାକାଲି ସମ୍ପନ୍ନ କରାଯିବ।
ସମୟ ଧାର୍ଯ୍ୟ କରାହେଇଛି, କେତେବେଳେ କରାହେବ?
ସେମିତି ସମୟ ଧାର୍ଯ୍ୟ ସେ ତାଙ୍କର ଯେଉଁମାନେ ମୁରବୀମାନେ ବସି କରିବେ, ସେଇଟା ହେଉଛି ତାଙ୍କର କଥା। ବର୍ତ୍ତମାନ ଆଉ ଏଥିରେ ଆମର କିଛି କାହା କହିବାର ନାହିଁ। ଆମେ କେବଳ ଦେଖିବା କଥା, ସେ ତାଙ୍କର କାର୍ଯ୍ୟକ୍ରମ ସାରିବେ, ତାଙ୍କର ରୀତିନୀତି ପ୍ରଥା ଅନୁଯାୟୀ ସେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସାରିବେ। ଏ କେବଳ ଆମେ ଦେଖିବା କଥା। ତେଣୁ ଆମେ ତାଙ୍କର ସମୟ, ତାରିଖ ଆଉ ନିର୍ଦ୍ଦିଷ୍ଟ ବାର ବେଳ ମାଗିବା ଆବଶ୍ୟକତା କିଛି ନାହିଁ।
ଆପଣ ସାନ୍ତ୍ୱନା ଦେବା ପାଇଁ ତାଙ୍କ ପରିବାର ଲୋକ ସ୍ପଷ୍ଟ କରୁଛନ୍ତି?
ଆମେ ତ ଆରମ୍ଭରୁ ଅଛୁ। ଆଜିର ଦିନରେ କ'ଣ କହିଲି, ପିପିଲି ଠାରେ ଯେତେବେଳେ ଡାକ୍ତରଖାନା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ପରିବାର ମୋତେ, ମୁଁ ଆଜି ଯଦି କିଛି ହେଇଛି ତାର ମଧ୍ୟ ଗୁଣ୍ଡୁଚି ମୂଷା ଭଳିଆ ଅବଦାନ କାଳୁର ଅଛି ମୋ ନେତୃତ୍ୱ ପାଇଁ। ସେ ବିଶ୍ୱାସ ଏଇ ଧାରାରେ ଆମର ନିମାପଡ଼ା ଗୋପରେ ଆମର ପରିବାର 23 ବର୍ଷ ଧରି ଆମର ଗୋଟେ ପରିବାର ହେଇକରି ବିଭିନ୍ନ ଭାବରେ ଅଛୁ। ତେଣୁ ଆଜି ସମସ୍ତେ ଦୁଃଖିତ, ମର୍ମାହତ।